ଆମେ ସମୃଦ୍ଧ କୃଷକ ନୀତି ଆରମ୍ଭ କରିବୁ, ଯାହା ଅଧୀନରେ ଧାନ କ୍ରୟ ହାର କ୍ୱିଣ୍ଟାଲ ପ୍ରତି 23,100 ଟଙ୍କା ହେବ। ଓବିଟି ମାଧ୍ୟମରେ 48 ଘଣ୍ଟା ମଧ୍ୟରେ କୃଷକମାନଙ୍କୁ ଦେୟ ହସ୍ତାନ୍ତର କରାଯିବ। ସମସ୍ତ କଟନୀ ଛଟନୀର ବର୍ତ୍ତମାନର ଅଭ୍ୟାସକୁ ଦୂର କରି ସମସ୍ତ ମଣ୍ଡିରେ ଇଲେକ୍ଟ୍ରୋନିକ ଓଜନ ମେସିନ୍ ମାଧ୍ୟମରେ କ୍ରୟ କରାଯିବ। ସ୍ଥଗିତ ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରି 2029 ସୁଦ୍ଧା ଜଳସେଚନ ଯୋଜନାଗୁଡ଼ିକର ପୂର୍ଣ୍ଣ ପରିପୃଷ୍ଠା ଦ୍ୱାରା ଜଳସେଚିତ କୃଷି ଜମିର ତ୍ରିଗୁଣ ନିଶ୍ଚିତ କରିବୁ। ଆମେ କୃଷକଙ୍କ ଆୟକୁ ବହୁଗୁଣିତ କରିବୁ। ଯାନ୍ତ୍ରିକ ଚାଷ ଉପକରଣ ଏବଂ ଉପକରଣ ଉପରେ 80ରୁ 85% ସବସିଡି ପ୍ରଦାନ କରିବୁ। ଅମଳ ପରବର୍ତ୍ତୀ କ୍ଷତି ହ୍ରାସ କରିବା ଏବଂ କୃଷିଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଇଁ ଶୀତଳ ଭଣ୍ଡାର ସୁବିଧା, ପ୍ରକ୍ରିୟାକରଣ ୟୁନିଟ୍ ଏବଂ ଦକ୍ଷ ଯୋଗାଣ ଶୃଙ୍ଖଳା ନେଟୱାର୍କର ବିକାଶ ହେବ। ଆଧୁନିକ କୃଷି କୌଶଳ ମୂଲ୍ୟ ଯୋଗରେ କୃଷକଙ୍କ ଦକ୍ଷତା ବୃଦ୍ଧି ପାଇଁ ତାଲିମ କାର୍ଯ୍ୟକ୍ରମ, କର୍ମଶାଳା ଏବଂ ପ୍ରଦର୍ଶନ କରାଯିବ। ଆମେ ଶୀତଳ ଭଣ୍ଡାର ସୁବିଧା ଏବଂ ସମସ୍ତ ବ୍ଲକରେ ଏଗ୍ରୋ ପ୍ରୋସେସିଂ ୟୁନିଟ୍ ସ୍ଥାପନ କରିବା ଏବଂ ଓଡ଼ିଶାରେ ଦୁଇଟି ରପ୍ତାନୀ ନିର୍ଦ୍ଦିଷ୍ଟ ପ୍ୟାକ୍ ହାଉସ୍ ପ୍ରତିଷ୍ଠା କରିବା ପାଇଁ 13,000 କୋଟି କୃଷି ସଂରକ୍ଷଣ କୋଷ ସ୍ଥାପନ କରିବୁ। ଆମେ ବସୁଧା କେନ୍ଦ୍ର ଯୋଜନା ମାଧ୍ୟମରେ ମାଣ୍ଡିଗୁଡ଼ିକୁ ଅପଗ୍ରେଡ କରିବୁ, ଯାହା ଅଧୀନରେ ଆମେ ପ୍ରତ୍ୟେକ ବ୍ଲକରେ ମଣ୍ଡି ନିର୍ମାଣ କରିବୁ ଏବଂ ଗ୍ରାମାଞ୍ଚଳ କୃଷକଙ୍କ ବିଶ୍ରାମସ୍ଥଳୀ ଏବଂ ଗୋଦାମ ସହିତ ବିଦ୍ୟମାନ ମଣ୍ଡିଗୁଡ଼ିକୁ ପୁନଃ ନବୀକରଣ କରିବୁ। ସମସ୍ତ ମଣ୍ଡିକୁ ଓଡ଼ିଶାର ଇ ନାମ ସହିତ ସଂଯୋଗ କରିବୁ। କୃଷି ଏବଂ କ୍ଷୁଦ୍ର ଜଙ୍ଗଲ ଉତ୍ପାଦନ ପାଇଁ ଆମେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏକ ସଂରକ୍ଷଣ ସୁବିଧା ପ୍ରଦାନ କରିବୁ ଏବଂ ଗୋଦାମଗୁଡ଼ିକର ଜିଓ ଟ୍ୟାଗିଂ ସକ୍ଷମ କରିବୁ। ତୈଳବୀଜ ଭୂମି ବାଦାମ, ସୋରିଷ, ନଡ଼ିଆ ଏବଂ ସୂର୍ଯ୍ୟମୁଖୀ, ଡାଲି, ମିଲେଟ୍ ଏବଂ ପନିପରିବା ଅନ୍ତର୍ଭୁକ୍ତ କରିବା ପାଇଁ କ୍ରୟ ତାଲିକା ବିସ୍ତାର କରାଯିବ। ଆମେ ମହିଳା ଭୂମିହୀନ କୃଷକମାନଙ୍କୁ ପ୍ରାଥମିକ କୃଷି କ୍ରେଡିଟ୍ ସୋସାଇଟି ପିଏସିଏସ୍ ଏବଂ ବୃହତ କ୍ଷେତ୍ର ବହୁମୁଖୀ ସମାଜ ଏଲ୍ଏମ୍ପିଏସ୍ରେ ନାମ ଲେଖାଇବାକୁ ପ୍ରୋତ୍ସାହିତ କରିବୁ। କୃଷକମାନଙ୍କ ପାଇଁ ଯୋଜନା, ଆର୍ଥିକ ସେବା, ଇନପୁଟ, ଫସଲ ଯୋଜନା ଏବଂ କ୍ରୟ ସମ୍ବନ୍ଧରେ କୃଷି ସମ୍ବନ୍ଧୀୟ ସହାୟତା ଯୋଗାଇବା ପାଇଁ ଆମେ ପ୍ରତ୍ୟେକ ବ୍ଲକରେ କୃଷି ସମୃଦ୍ଧି କେନ୍ଦ୍ର ଏବଂ କୃଷି ସମୃଦ୍ଧି ହେଲ୍ପଲାଇନ୍ ଆରମ୍ଭ କରିବୁ। ସ୍ନାତକୋତ୍ତର ପର୍ଯ୍ୟନ୍ତ ସରକାରୀ ଅନୁଷ୍ଠାନରେ ପଢୁଥିବା କ୍ଷୁଦ୍ର ଏବଂ ପ୍ରାନ୍ତ କୃଷକ ଏବଂ କୃଷି ଶ୍ରମିକଙ୍କ ପିଲାମାନଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ଛାତ୍ରବୃତ୍ତି ପ୍ରଦାନ କରିବାକୁ ଆମେ କୃଷି ବିଦ୍ୟାନିଧି ଯୋଜନା ଆରମ୍ଭ କରିବୁ। ଆମେ କପା ଉତ୍ପାଦନକୁ ଯଥେଷ୍ଟ ବୃଦ୍ଧି କରିବୁ ଏବଂ ଓଡ଼ିଶାର କପା ଶିଳ୍ପକୁ ମଜବୁତ କରିବା ପାଇଁ ସ୍ଥାନୀୟ ମଣ୍ଡି ମାଧ୍ୟମରେ କପା କ୍ରୟ ପ୍ରକ୍ରିୟାକୁ ଶୃଙ୍ଖଳିତ କରିବୁ। ଆମେ ସମସ୍ତ ସମବାୟ ସମିତି ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ମିନି ବ୍ୟାଙ୍କ ସ୍ଥାପନ କରିବୁ। ଅତ୍ୟାବଶ୍ୟକ ବ୍ୟାଙ୍କିଙ୍ଗ ସେବାଗୁଡ଼ିକର ସର୍ବଭାରତୀୟ ସୁବିଧା ସୁନିଶ୍ଚିତ କରିବୁ। ଆମେ ରାଜ୍ୟର ସମସ୍ତ କୃଷକଙ୍କୁ ପିଏମ୍ଏଫବିୱାଇ ଅଧୀନରେ 100 ଶତକଡ଼ାରୁ କଭରେଜ ସୁନିଶ୍ଚିତ କରିବୁ ଏବଂ ବନ୍ୟଜନ୍ତୁମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ଫସଲର ଲାଭ ବୃଦ୍ଧି କରିବୁ। ଜୈବିକ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଆମେ ଓଡ଼ିଶା ବଳଭଦ୍ର ଜୈବିକ ଚାଷ ମିଶନ ଆରମ୍ଭ କରିବୁ। ଆମେ ରାଜ୍ୟରେ ଜୈବିକ ଚାଷ ଅଧୀନରେ କ୍ଷେତ୍ର ବୃଦ୍ଧି କରିବୁ। ଆମେ ପିଏମ୍ ପ୍ରଣାମକୁ କାର୍ଯ୍ୟକାରୀ କରି କୀଟନାଶକରୁ ଫସଲ ବିପଦକୁ ଦୂର କରିବୁ। ଆଖୁ ଚାଷୀଙ୍କ ପାଇଁ ଆମେ ଆଖୁ ପାଇଁ ନୂତନ ମୂଲ୍ୟ ନୀତି ପ୍ରବର୍ତ୍ତନ କରିବୁ ଏବଂ ବନ୍ଦ ଆଖୁ ମିଲ୍ ଖୋଲିବୁ। ମିଲେଟ୍ ଉତ୍ପାଦନ ଏବଂ ବ୍ୟବହାରକୁ ବଢ଼ାଇବା ପାଇଁ ଆମେ ଶ୍ରୀ ଆନ୍ନା ଅଭିଯାନ ଉନ୍ମୋଚନ କରିବୁ। ଓଡ଼ିଶାକୁ ଦେଶର ମିଲେଟ୍ ହବ କରିଦେବୁ। ଆଦିବାସୀ ଅଞ୍ଚଳରେ ମିଲେଟ୍ ଚାଷକୁ ପ୍ରୋତ୍ସାହିତ କରିବୁ। ଏକ ଦୃଢ଼ ଯୋଗାଣ ଶୃଙ୍ଖଳା ସୃଷ୍ଟି କରିବା, ପ୍ରଥମେ ରାଜ୍ୟ ଭିତରେ ଏବଂ ପରେ ରପ୍ତାନୀ ଏବଂ ଉତ୍ପାଦନକୁ ଦ୍ୱିଗୁଣିତ କରିବୁ। ମିଲେଟ୍ ପ୍ରକ୍ରିୟାକରଣ କାରଖାନା ସ୍ଥାପନ ପାଇଁ 40 ଶତକଡ଼ାରୁ ସବସିଡି ପ୍ରଦାନ କରିବୁ। ଆମେ ସମସ୍ତ ସରକାରୀ କ୍ୟାଣ୍ଟିନ୍, ବିଦ୍ୟାଳୟ ଏବଂ ଅନୁଷ୍ଠାନରେ ପରିଚିତ କରି ପୁଷ୍ଟିହୀନତାର ମୁକାବିଲା କରି ମିଲେଟ୍ ବ୍ୟବହାରକୁ ଉତ୍ସାହିତ କରିବାକୁ ଲକ୍ଷ୍ୟ ରଖିବୁ। ଫସଲର ବିବିଧତା ଏବଂ କୃଷକଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ ଅବହେଳିତ ଫସଲର ଉତ୍ପାଦନ ଏବଂ ଉତ୍ପାଦନ ବୃଦ୍ଧି ପାଇଁ ଆମେ 500 କୋଟି ଡଲାରର ଏକ କର୍ପସ ପାଣ୍ଠି ସ୍ଥାପନ କରିବୁ। ଆମେ ନିଶ୍ଚିତ କରିବୁ ଯେ ପିଏମ୍ କୁସୁମ ଯୋଜନା ରାଜ୍ୟରେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇଛି। ମାଇକ୍ରୋ ଜଳସେଚନ ପାଇଁ ଅକ୍ଷୟ ଶକ୍ତି ସମାଧାନ ସହିତ କୃଷକମାନଙ୍କୁ ସଶକ୍ତ କରିବୁ। ଆମେ ବଲାଙ୍ଗୀର, କାଲାହାଣ୍ଡି, ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାରେ 10ଟି ନୂତନ ଜଳସେଚନ ପ୍ରକଳ୍ପ ଗ୍ରହଣ କରିବୁ, ଯାହା ଏକ ବର୍ଷ ମଧ୍ୟରେ ଶେଷ ହେବ। ଆମେ ସମ୍ବଲପୁରରେ ଏକ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବୁ। ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଧନ୍ୟବାଦ।